ବୋଇତ ବନ୍ଦାଣ ନିମନ୍ତେ ପ୍ରସ୍ତୁତି ଶେଷ। ଓଡିଆ ସଂସ୍କୃତି ଓ ପରମ୍ପରାର ବୋଇତ ବନ୍ଦାଣ ହେଉଛି ଏକ ନିଦର୍ଶନ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ବୋଇତ ବନ୍ଦାଣ ନିମନ୍ତେ ପ୍ରସ୍ତୁତି ଶେଷ ହୋଇଯାଇଛି। ଆସନ୍ତାକାଲି ଭୋର ୫ ଘଣ୍ଟା ୩୦ ମିନିଟ ସମୟରେ ନରେନ୍ଦ୍ର ସରୋବରରେ ବୋଇତ ବନ୍ଦାଣ କରାଯିବ ବୋଲି ସଂପାଦକ ଜଗବନ୍ଧୁ ସାମଲ ସୂଚନା ଦେଇଛନ୍ତି। ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କୁ ଦର୍ଶନ କରୁଥିବା ଜଣାପଡ଼ିଛି। ଆଜି ଲକ୍ଷ୍ମି ନୃସିଂହ ବେଶରେ ଠାକୁର ଦର୍ଶନ ଦେଉଥିବା ବେଳେ ଆସନ୍ତାକାଲି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ପୂଜକ ରଘୁନାଥ ଶତପଥୀ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନଙ୍କ ସହିତ ପରାମର୍ଶ କରି ଏ ବର୍ଷ ମନ୍ଦିରରେ ଆମେ କାର୍ତ୍ତିକ ମହୋତ୍ସବ ପାଳନ କରୁଛୁ। ଅବଶ୍ୟ କରୋନା ବିଧିବିଧାନକୁ ଯଥାସମ୍ଭବ ମାନିବାକୁ ଚେଷ୍ଟା କରୁଛୁ। ସଂକୀର୍ତ୍ତନ ହୁଏ 5 ଦିନ ଧରି ପଞ୍ଚୁକରେ, ତାହା ବି ହେଉଛି। ଅଳ୍ପ ସଂଖ୍ୟକ ସଂକୀର୍ତ୍ତନ ଲୋକଙ୍କୁ ନେଇକି ଆମେମାନେ ସଂକୀର୍ତ୍ତନ କରୁଛୁ। ଆଉ ଯେଉଁ ବୋଇତ ବନ୍ଦାଣ କଥା କହିଲେ, ଇଏ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ନିଦର୍ଶନ। ଆମେ ଏଠି ସେଇ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ଆମର ମନ୍ଦିର ହେବା ଦିନରୁ ଆମେ ବୋଇତ ବନ୍ଦାଣ ସିମ୍ବଲିକ୍ ଭାବରେ ପାଳନ କରି ଆସୁଛୁ। ପାଖରେ ଆମର ଗୋଟିଏ ଯେଉଁ ନରେନ୍ଦ୍ର ସରୋବର ଅଛି ମନ୍ଦିର ଆଗରେ, ସେଇଠି ଆମର ଗୋଟିଏ ବୋଇତ ତିଆରି ହୋଇଥାଏ। ତାକୁ ନେଇକି ଆମ ମନ୍ଦିର ସଂସ୍ଥା ତରଫରୁ କୋରାପୁଟର ଜିଲ୍ଲାପାଳଙ୍କୁ ଡାକୁ, ସେ ମୁଖ୍ୟ ଅତିଥି ଭାବରେ ତାକୁ ଭସେଇ ଦିଅନ୍ତି। ଏହି ପରମ୍ପରା ରକ୍ଷା ହେଇଛି। ଏ ବର୍ଷ ମଧ୍ୟ ଯାହା ହଉ ସେଇ ପରମ୍ପରା ନିଶ୍ଚୟ ରକ୍ଷା କରିବ। ଆସନ୍ତା କାଲି ଭୋରୁ ବୋଇତ ବନ୍ଦାଣ ଉତ୍ସବ ଯେମିତି ହେଇ ଆସୁଥିଲା ସେମିତି ହେବ। ଜଗନ୍ନାଥଙ୍କ ଦ୍ୱାରା ସମୟ ଭୋର 5ଟା ଅଧେରେ ଆମେ ସମୟ ଦେଇଛୁ। ଭୋର 5ଟା ଅଧେରେ, ଭୋର ତ ବସାଯାଏ ଆଉ, ତେଣୁ ଭୋର 5ଟା ଅଧେରେ ସେ କାମ ହେବ।
ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ, ଗୁରୁବାର। ଜଗନ୍ନାଥ ଲକ୍ଷ୍ମୀ ନୃସିଂହ ବେଶ ହୋଇଛନ୍ତି। ଆସନ୍ତାକାଲି ଜଗନ୍ନାଥଙ୍କ ରାଜରାଜେଶ୍ୱରୀ ବେଶ ହେବେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେବେ।